ଦଶମ ଶ୍ରେଣୀ କରୋନା ମହାମାରୀ ପାଇଁ ସ୍କୁଲ ଦୀର୍ଘ ଦିନ ହେବ ବନ୍ଦ ରହିଥିଲା। ସ୍କୁଲ ଖୋଲିବା ପୂର୍ବରୁ ସମସ୍ତ ଶ୍ରେଣୀଗୃହକୁ ବିଶୋଧନ କରାଯିବା ସହିତ ଏକ ଆଇସୋଲେସନ ରୁମ୍ ପ୍ରସ୍ତୁତ କରାଯାଇଛି। ସାମାଜିକ ଦୂରତା ଅବଲମ୍ବନ କରାଯାଇ ସମସ୍ତ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ଶ୍ରେଣୀଗୃହ ମଧ୍ୟ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦିଆଯାଇଛି ବୋଲି ଶିକ୍ଷୟିତ୍ରୀ ମମତା ସାହୁ ପ୍ରକାଶ କରିଛନ୍ତି। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କୋଭିଡ ଟିକାକରଣ ନେଇଥିବା ଜଣାପଡ଼ିଛି।
Mamata Sahu, headmistress, OTM high school. ଆମକୁ ବହୁତ ଖୁସି ଲାଗୁଛି, କାରଣ ପିଲା ହିଁ ଶିକ୍ଷକର ପରିଚୟ। ତେଣୁ ପିଲାଙ୍କୁ ଦେଖିକି ପ୍ରକୃତରେ ଏତେ ଖୁସି ଲାଗୁଛି, ଆମେ ସମସ୍ତ ଶିକ୍ଷକ ସମାଜ ଏ ସ୍କୁଲ ଖୋଲିବା ନେଇ ବହୁତ ଖୁସି ଓ ଆଶାବାଦୀ।
ମ୍ୟାଡ଼ାମ୍, ଏଥିପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ସମସ୍ତ SOP, ସରକାରଙ୍କ ଦ୍ୱାରା ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ଯେମିତି SOP ପାଳନ କରିବା ପାଇଁ, ଆମେ ସମସ୍ତ SOP ପାଳନ କରିଛୁ। ପିଲାଙ୍କୁ ଲାଇନରେ ଛିଡ଼ା ହେଇ ରହିବା ପାଇଁ 6 ମିଟର ଦୂରତାରେ ଗୋଟିଏ ଗୋଟିଏ ଗୋଲ ବୁଲେଇଛୁ। ପିଲାମାନେ ସେଠି ଛିଡ଼ା ହେଇଛନ୍ତି। ସାନିଟାଇଜ୍ ତାଙ୍କୁ କରିଛୁ, ଥର୍ମାଲ ସ୍କାନିଂ କରିଛୁ ଏବଂ ଯେତେ ପଦକ୍ଷେପ ନେବା କଥା ନେଇଛୁ। ସ୍କୁଲ ଘରକୁ ସବୁ କ୍ଲାସରୁମକୁ ସାନିଟାଇଜ୍ କରିଛୁ। ପିଲାଙ୍କୁ ଆମର ଯଥେଷ୍ଟ ଦୂରତା ରଖି ଆମେ ବସେଇଛୁ।
ମ୍ୟାଡ଼ାମ୍, ସ୍କୁଲରେ ଆଇସୋଲେସନ୍ ରୁମ୍ ହେଇଛି କି?
ହଁ, ଆଇସୋଲେସନ୍ ରୁମ୍ ଆମେ କରିଛୁ ଗୋଟେ, ତାକୁ ଗୋଟେ ବେଡ଼୍ ପକେଇକି ଆମେ ରଖିଛୁ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।